ଏପଟେ ଯୁଦ୍ଧ, ସେପଟେ ଶାନ୍ତି ଆଲୋଚନା। ବେଲାରୁଷରେ ରୁଷିଆ ୟୁକ୍ରେନ ପ୍ରତିନିଧିଙ୍କ ମଧ୍ୟରେ ବୈଠକ। କିଭ୍ ଓ ଖାର୍କିଭ୍ରେ ରୁଷ ସେନାକୁ କଡ଼ା ଜବାବ। ତେଣେ ୟୁରୋପୀୟ ସଂଘରେ ତାଙ୍କ ଦେଶକୁ ତୁରନ୍ତ ସାମିଲ ଲାଗି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅପିଲ। ୱାର ଜୋନ୍ରେ ଦୁର୍ବିସହ ଭାରତୀୟ ଛାତ୍ରଛାତ୍ରୀଙ୍କ ଜୀବନ। ଉଦ୍ଧାର ପ୍ରକ୍ରିୟା ଅପରେସନ ଗଙ୍ଗାକୁ ଜୋରଦାର ଲାଗି ଚାରି ମନ୍ତ୍ରୀଙ୍କୁ ମୋଦିଙ୍କ ଦାୟିତ୍ୱ। ଏଣେ ଫେରି ଆସିଥିବା ଓଡ଼ିଆ ପିଲାଙ୍କ ସହ କଥା ହେଲେ ନବୀନ। ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାରର ପ୍ରତିଶ୍ରୁତି। ପଞ୍ଚାୟତ ଭୋଟରେ ବିଜେପି ପରାଜୟର କାରଣ ଖୋଜା। ଦୁର୍ବଳ ସଂଗଠନ ଓ ସରକାର ବିରୋଧୀ ଜନମତ ସୃଷ୍ଟିରେ ବିଫଳତା ଚର୍ଚ୍ଚା। ସମୀକ୍ଷା ପାଇଁ ପରାମର୍ଶ ଦେଲେ ବରଗଡ଼ ସାଂସଦ ଜୟନାରାୟଣ। କହିଲେ, ଠିକ୍ ନଥିଲା ଫ୍ଲୋର ମ୍ୟାନେଜମେଣ୍ଟ। ବିଷମ ସ୍ଥିତିରେ ବି ବାଜି ମାରିଛନ୍ତି ଅନେକ ପ୍ରାର୍ଥୀ। ପୁରୀ ପ୍ରତାପ ପୁରୁଷୋତ୍ତମପୁରରେ ହୀରା ଭଳି ଚମକିଲେ ହୀରା ନାୟକ। ପରିବା ବେପାରୀରୁ ଜେଡପି ସଭ୍ୟ ହେଲେ ରାମନଗୁଡ଼ାର ଟି ଶ୍ରୀଧର। ମାହାଙ୍ଗା ଡବଲ ମର୍ଡରରେ ମୃତ କୁଳମଣିଙ୍କ ପୁଅ ବି ହେଲେ ସମିତି ସଭ୍ୟ। 2 ବର୍ଷ ପରେ ସ୍କୁଲ ଆସିଲେ ପ୍ରଥମରୁ ସପ୍ତମ ପିଲା। କୁନି ଅତିଥିଙ୍କୁ ସ୍ୱାଗତ ଜଣାଇବା ପାଇଁ ସବୁଠି ଜୋରଦାର ଆୟୋଜନ। କେଉଁଠି ଚକୋଲେଟ୍ ତ କେଉଁଠି ମିଠା ଦେଇ ଛାତ୍ରଛାତ୍ରୀଙ୍କ ମନ ମୋହିଲେ ଶିକ୍ଷକ ଶିକ୍ଷୟିତ୍ରୀ। ନାଚ ଗୀତ ସହ ଖେଳକୁଦରେ କମ୍ପିଲା କ୍ୟାମ୍ପସ। ନକଲି ଡାକ୍ତର ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ବାହା ଠକେଇର ଅଭିଯୋଗ ଫର୍ଦ୍ଦ ଲମ୍ବୁଥିବାରୁ ପୁଣି ରିମାଣ୍ଡରେ ଆଣି ତଥ୍ୟ ଉଗାଳିବା ପାଇଁ ଉଦ୍ୟମ ହେବ କହିଲେ ଭୁବନେଶ୍ୱର ଡିସିପି। ଏପଟେ କାମାକ୍ଷାନଗର କ୍ଲିନିକ୍ର କେୟାର ଟେକରକୁ ଜେରା। ଏବଂ ଆସିଲା ମାର୍ଚ୍ଚ ମାସ କୋଭିଡ ମାର୍ଗଦର୍ଶିକା। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶକୁ ଅନୁମତି। ବିବାହ ଓ ବ୍ରତଘର ଆଦିରେ ଏକାଠି ହୋଇପାରେ 500 ଲୋକ। ତେବେ କଟକଣାରେ ପାଳନ ହେବ ଶିବରାତ୍ରି। ସର୍ବସାଧାରଣ ସ୍ଥାନରେ ହୋଲି ମନା।